ଚଳିତ ଅକ୍ଟୋବର 24 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ 20ତମ ରାଜ୍ୟସ୍ତରୀୟ ସ୍କୋଏ ମାର୍ଶଲ ଆର୍ଟ ପ୍ରତିଯୋଗିତା ଝାରସୁଗୁଡ଼ାଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ଅନୁଗୋଳ ଜିଲ୍ଲାର ବାଳକ ଓ ବାଳିକା ଉଭୟ 8 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ତେବେ ଏହି ପ୍ରତିଯୋଗିତାରେ ଅନୁଗୋଳ ଜିଲ୍ଲାକୁ ଦୁଇଟି ସ୍ୱର୍ଣ୍ଣ ସହିତ ଆଠଟି ପଦକ ହାସଲ କରି ଅନୁଗୋଳ ଜିଲ୍ଲାର ଗୌରବ ଅର୍ଜନ କରିଛନ୍ତି। ଉକ୍ତ ଖେଳାଳିମାନଙ୍କୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସିଟ୍ ଧନ୍ୟବାଦ ଅର୍ପଣ କରିବା ସହିତ ଜାତୀୟ ସ୍ତରରେ କିଭଳି ପଦକ ହାସଲ କରିବେ ଖେଳାଳିମାନଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ ଖେଳାଳିମାନଙ୍କ ସାଥିରେ ବାଳିକା ବିଭାଗର କୋଚ୍ ଜସ୍ମିନ ସାହୁ, ବାଳକ ବିଭାଗର କୋଚ୍ ଦୁଷ୍ୟନ୍ତ କୁମାର ନାଥ ଖେଳାଳିମାନଙ୍କୁ ନେଇ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କରିଥିଲେ। ଉକ୍ତ ଦୁଇ ଜଣ କୋଚ୍ଙ୍କ ନିକଟରୁ ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରୁଛନ୍ତି।
ଆମର ଏବେ 20ତମ ରାଜ୍ୟସ୍ତରୀୟ ସ୍କୋଏ ପ୍ରତିଯୋଗିତା ଝାରସୁଗୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଆମର 8 ଜଣ ଅନୁଗୁଳ ଜିଲ୍ଲାରୁ ଅଂଶଗ୍ରହଣ କରିଥିଲେ। ମୋତେ ବହୁତ ବଡ଼ ଖୁସି ଯେ ପ୍ରକୃତରେ ଆଠଟି ପିଲା ଆମର ସମ୍ପୂର୍ଣ୍ଣ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ପଦକ ହାସଲ କରି ଜାତୀୟ ପାଇଁ ମନୋନୀତ ହୋଇଛନ୍ତି। ମୁଁ ମଧ୍ୟ ଆଶା କରୁଛି, ଜାତୀୟ ସ୍ତରୀୟ ପ୍ରତିଯୋଗିତା ଆସନ୍ତା ଜାନୁଆରୀ ମାସ 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ହାଇଦ୍ରାବାଦରେ ହେବାକୁ ଯାଉଅଛି। ଏଥିରେ ମଧ୍ୟ ମୁଁ ପିଲାମାନଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବି, ଚେଷ୍ଟା କରିବି ଯେ ଜାତୀୟ ସ୍ତରରେ ଅଂଶଗ୍ରହଣ କରି ପଦକ ହାସଲ କରିବା ପାଇଁ ଚେଷ୍ଟା ମୁଁ କରିବି ନିଶ୍ଚିନ୍ତ।
ନମସ୍କାର, ମୋ ନାଁ ତନିଷ୍କା ପ୍ରିୟଦର୍ଶିନୀ ପତି। ମୁଁ ଓଡ଼ିଏମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ଏକ ଛାତ୍ରୀ ଅଟେ। ମୁଁ ଏବେ କିଛି ଦିନ ହେଲାଣି ଏଇ ଖେଳ ଖେଳୁଅଛି। ମୁଁ ସ୍କୋଏ ମାର୍ଶଲ ଆର୍ଟରେ ଝାରସୁଗୁଡ଼ାରେ ଏଇ ଖେଳ ଖେଳିଛି। ଆମେ ତିନି ରାଉଣ୍ଡ ଖେଳି ମୁଁ ବ୍ରୋଞ୍ଜ ମେଡ଼ାଲ ପାଇଛି ଆଉ ଏବଂ ମୁଁ ନ୍ୟାସନାଲ୍ ପାଇଁ ସିଲେକ୍ଟ ବି ହେଇଛି। ମୁଁ ମୋ କୋଚ୍ ଆଉ କୋଚ୍ ମ୍ୟାନେଜରକୁ ୟା ପାଇଁ କ୍ରେଡ଼ିଟ୍ ଦେଉଛି, ନାଥ ସାର୍।
ନମସ୍କାର, ମୁଁ ସତ୍ୟଜିତ ପ୍ରଧାନ। ମୁଁ ଓଡ଼ିଏମ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ଏକ ଛାତ୍ର। ମୁଁ 3 ବର୍ଷ ହେଲାଣି ଏଇ ଖେଳରେ ଖେଳୁଅଛି ଆଉ ଏବଂ ଏଇ ଖେଳଟା 20th ସ୍କୋଏ ମାର୍ଶଲ ଆର୍ଟ ଚାମ୍ପିଅନସିପ୍ ଝାରସୁଗୁଡ଼ା ଠାରେ ହେଇଥିଲା। ଏଥିରେ ଆମର 8 ଜଣ ପିଲା ଅଂଶଗ୍ରହଣ କରିଥିଲେ ଏବଂ ସମସ୍ତେ ପଦକ ପାଇଛନ୍ତି। ଆଉ ସେଥିରେ ତିନି ରାଉଣ୍ଡ ଖେଳିବାକୁ ପଡ଼େ। ଫାଷ୍ଟ ହେଲା ଫାଷ୍ଟ ରାଉଣ୍ଡ, ତାପରେ ସେକେଣ୍ଡ ରାଉଣ୍ଡ, ତାପରେ ଥାର୍ଡ଼ ରାଉଣ୍ଡ, ଫାଇନାଲ୍ ରାଉଣ୍ଡ। ସେଥିରେ ଯଦି ଯିଏ ଜିତିଛି, ତାହେଲେ ସେ ନ୍ୟାସନାଲ୍ ଯିବାକୁ ଯାଏ।
ମୋ ନାଁ କୀର୍ତ୍ତିରାଜ ବେହେରା। ମୁଁ ମୋ ସ୍କୁଲ ନେମ୍ ହେଉଛି କେଭି ନମ୍ବର 2, ଅନୁଗୁଳ। ମୋ କ୍ଲାସ୍ 4ରେ ପଢ଼ୁଛି ଆଉ ମୋର ଗୋଟେ ରାଉଣ୍ଡରେ ବ୍ରୋଞ୍ଜ ମେଡ଼ାଲ୍ ହେଇଛି।
କାହାଠୁ ଶିକ୍ଷା ଗ୍ରହଣ କରିଥିଲ?
ମୁଁ ଶିକ୍ଷା ଗ୍ରହଣ ଆମ ନାଥ ସାର୍ଙ୍କଠୁ ଶିକ୍ଷା ଗ୍ରହଣ କରିଥିଲି।
ଜାତୀୟ ସ୍ତର ନାଥ ସାର୍ଙ୍କର ଅବଦାନ ଆଉ ନ୍ୟାସନାଲ୍ ଲେବୁଲ୍ ଯାଉଛନ୍ତି, ଆମେ ବହୁତ ଖୁସି। ତେଣୁ ଆହୁରି ଆହୁରି ଅଧିକା ହଉ, ସମସ୍ତଙ୍କର ଟିକେ ସହଯୋଗ ରହୁ।
ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।